ଏବେ ପକେଇବା।
ମୁରଲି।
ରାଇତା ଟିକେ। ଦେଖିପାରୁଥିବେ। Birthday, happy birthday, happy birthday to you.
High ସାଙ୍ଗମାନେ, ଗୁଡ୍ ଇଭିନିଂ। ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆଉ ଗୋଟେ ନୂଆ ଭ୍ଲଗ୍ ସହିତ ଆମେମାନେ ଆସିଯାଇଛୁ ଆପଣମାନଙ୍କ ପାଖକୁ। ତ ଭ୍ଲଗ୍ ବନି ରୁହନ୍ତୁ, ଫାର୍ଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। କେମିତି ଲାଗିଲା କମେଣ୍ଟ
ନିଶ୍ଚୟ ଜଣେଇବେ। ଆଉ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ
ତ ତୁ ପଛରେ ଡ୍ୟାନ୍ସ କଣ ପାଇଁ କରୁଛୁ?
ଡ୍ୟାନ୍ସ କରିନି, ସେଟା ମୁଁ ତ କହୁଛି ଏମିତି ଏମିତି।
ଦେଖନ୍ତୁ, ଇଏ ହଉଛି ଯୋଉ ପ୍ଲାଜୋ ପ୍ୟାଣ୍ଟ, ଯୋଉଟା କି ତା ଡ୍ରେସର। ଆଉ ଏଇ ଯୋଉ ଉପରଟା ପିନ୍ଧିଛି, ଏଇଟା ହଉଛି ଭାଇର ଗଞ୍ଜି। ଆଉ ସେ ଯୋଉ ବିରାଟ ଲମ୍ବା, ସେଇଥିପାଇଁ ସେଇଟାକୁ ଧରିକି ବସିଛି। ଦେଖେଇଦେଲୁ ତୋ ଡ୍ରେସଟା ଟିକେ। ଆରେ କୋଟଟା ଦେଖା, ଡ୍ରେସ କୋଟଟା। ମାନେ କିଛି ବି ମିଳିଲା, କିଛି ବି ପିନ୍ଧିଦେବା କଥା, କିଛି ବି ଗଳେଇ ଦେବା କଥା।
ନୂଆ ଡ୍ରେସ୍ ପିନ୍ଧିକି।
ସୋ ଆଜି ହେଉଛି ଆମ ବୁଢ଼ାର ଜନ୍ମଦିନ। ମାନେ ବୁଢ଼ା ମାନେ ଆମର ପୁତ୍ରମଣି, ଯିଏକି ଏପର୍ଯ୍ୟନ୍ତ ଘରେ ଦେଖା ଦର୍ଶନ ନାହିଁ ଆଜି। ଆଉ ସିଏ ତାର ବସି ସାଙ୍ଗମାନଙ୍କୁ ପାର୍ଟି ଫାଟି ଦେବାରେ ବ୍ୟସ୍ତ ଅଛି। ସିଆଡ଼େ ସିଆଡ଼େ ଚାଲିଛି। ତାକୁ ଫୋନ୍ କଲିଣି 50 ଥର, କେତେବେଳେ ଆସୁଛୁ, କେତେବେଳେ ଆସୁଛୁ? କହିଲା 6ଟା ଭିତରେ ସେ ପହଞ୍ଚୁଛି। ତ ଯେହେତୁ ଏଇ ଜନ୍ମଦିନଟା ତାର, ତ ଜନ୍ମଦିନ ସ୍ପେଶାଲ ତ କିଛି ନା ଭ୍ଲଗ୍ ଟିକେ ବନା ହବ ନା ନାହିଁ, କ'ଣ କହୁଛୁ?
ନିହାତି, ନିହାତି, ନିହାତି।
ତ ବନି ରୁହନ୍ତୁ, ଆମର ଆଜି କ'ଣ ସ୍ପେଶାଲ ବନୁଛି ଦେଖନ୍ତୁ ଆଉ
ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯୋଉଟା ଭଲ ନାହିଁ ଲାଗିଲା କହିବେ।
ଭିଡ଼ିଓଟିକୁ ଏନ୍ଜୟ ବି କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ବର୍ଥଡେ ସ୍ପେଶାଲ ତ ସବୁ ଜିନିଷ ହବ, କିନ୍ତୁ ବର୍ତ୍ତମାନ ମୁଁ କରିବାକୁ ଯାଉଛି କଖାରୁ ଫୁଲ। ଦେଖିପାରୁଥିବେ, କଖାରୁ ଫୁଲ ଆସିଥିଲା। ତ ଇଏ ତାକୁ ମୁଁ ଖୋଲିକି ସବୁ ରଖା ରଖି କରିଦେଇଛି। ଆଉ ଯେହେତୁ ଚାଉଳ ନଥିଲା, ସେଇଥିପାଇଁ ଆଉ ମୁଁ ତାକୁ କିଛି ହେଇନି, ସେ ଫ୍ରିଜରେ ସେମିତି ପଡ଼ିଥିଲା। ତ ଚାଉଳ, ଅରୁଆ ଚାଉଳ କୁଆଡ଼େ ଗଲା? ତାକୁ ବତୁରେଇକି ରଖିଛି। ତାକୁ ଏଇନେ ବାଟିକି ଏଇନେ ସନ୍ଧ୍ୟାବେଳେ ଟିକେ ପିଠଉ ଭଜା ଖାଇଦେବା। ତ କେଉଁମାନେ କଖାରୁ ଫୁଲ ପିଠଉ ଭଜା ଭଲ ଲାଗେ, ସମସ୍ତେ ନିଶ୍ଚୟ ନେଇ। ମୋତେ ତ ମୋର ଫେଭରାଇଟ୍, ମୋତେ ତ ବହୁତ ହି ଭଲ ଲାଗେ। ତ ହେଇପାରିନି, ଆଉ ଭାତ ସହିତ ଖିଆଇନି। ୟାକୁ ଏଇନେ ଖାଲି ଟିଫିନ୍ କରି ଖାଇଦେବା। ତ ଚାଲନ୍ତୁ, ବଟା ବଟି କରିନେବା। ତ ଦେଖିପାରୁଥିବେ, ଚାଉଳକୁ ମୁଁ ଧୋଇ ନେଇଛି ଆଉ ଇଏକୁ ତ ବାଟିବି ଚାଉଳ ସହିତ। ତ ଚାଲନ୍ତୁ, ବଟା ବଟି କରିଦେବା। ଦେଖିପାରୁଥିବେ, ଆମର ଏଇଟା ରେଡ଼ି ପୁରା ପିଠଉ। ଆଉ ଫୁଲ ଦେଖିପାରୁଥିବେ, ଧୋଇ ଦେଇଛି। ତ ଏତେ ସାରା ଫୁଲ ଅଛି, ତାକୁ ଗୋଟି ଗୋଟି କରି ତାକୁ ପକେଇବାର ନାହିଁ, ସିଧା କାଟିକି ଏଥିରେ ଗୋଳେଇ ଦେଇକି ଏକାଥରେ ପିଠା ଉଠେଇଦେବା। ତ ଚାଲନ୍ତୁ, ଆଉ କଟାକଟି କରିବା। ଦେଖିପାରୁଥିବେ, ଇଏ ୟେଲୋ, ଇଏ ୟେଲୋ, ଆଉ ସିଏ ବି ସେଠି ୟେଲୋ। ଓଇ ମୋଟି, କ'ଣ କରୁଛୁ ବସି ବସିକିନା? ଗିଳି ପାରିବୁନି। ତାହେଲେ ମୁଁ ବନେଇଲା ପରେ ଟିଭି ଦେଖୁଛି, ସେ ଶୋଇ ଶୋଇକିନା ଟିଭି ଦେଖୁଛି, ମୁଁ ଏଠି କାମ କରୁଛି। ଏଇଟା ବେକାରିଆ ପିଲାଟା। ତ ଚାଲନ୍ତୁ, ଆମର ଏଇଟା ସବୁ କଟାକଟି କରି ପକେଇଦେବା।
ଦେଖିପାରୁଥିବେ, ମୁଁ ଦିଦିକୁ ଯେଉଁ ଶିଖେଇଛି ରେସିପିଟା, ସେ ଏବେ ଟ୍ରାଏ କରୁଛି। ଭଲସେ କରିବୁ, ମୋ ନାକ କାଟିବୁନି ହେଲା।
ଏଇଠି ମୁଣ୍ଡ ଖାଇବାକୁ ଆସିଗଲୁ ପୁଣି ଥରେ ମୋର।
ଦେଖିପାରୁଥିବେ, କେତେ ସୁନ୍ଦର
ମୁଁ ତତେ ଡାକିଥିଲି ଯେ ଆସେ, ମୁଁ ଏକୁଟିଆ କାମ କରୁଛି, ତୁ ମୋତେ ହେଲ୍ପ କରିଦେବୁ ନା କି ମୁଣ୍ଡ ଖାଇବା ପାଇଁ ସମସ୍ତଙ୍କୁ ଡାକିନି।
ଏ ଭଲସେ ଫେଣ୍ଟିନୁ, ଭଲସେ ଫେଣ୍ଟିଲେ ସାଙ୍ଗମାନେ ଏମିତି ଫେଣା ରୁହେନି। ସେ ଆକ୍ଚୁଆଲି ଭଲସେ ଫେଣ୍ଟି ଦେଇନି, ମୁଁ ଫେଣ୍ଟି ଦେଉଛି।
ଶୁଣେ, ଯଦି ପଡ଼ିଲା ତଳେ ନା, ସେଇଆକୁ ସବୁ ମୁହଁ, ଆଖି, କାନରେ ସବୁଥିରେ ପୁରେଇ ଦେବି।
ଲଙ୍କାଗୁଣ୍ଡ ପକେଇଛୁ?
ଆଉ କ'ଣ?
ତାହେଲେ ପକେଇବିନି। ଦେଖିପାରୁଥିବେ, ଫୁଲ ଫୁଲା ହେଇକିନା ଅଛି। ଆକୁ କୁହନ୍ତି ଫୁଲ ପିଠା। ଯାଉଛି, ଫୁଲ ପିଠା ହିଁ କହନ୍ତି ହେଲା, ମୁଁ ତା ନାଁ ଦେଇଛି। ଆପଣ ଖାଇନଥିବେ ଅବଶ୍ୟ, ଏଇଟା କେଉଁ ଫୁଲ ପିଠା କହିବେ। ଦେଖିଦେଇଛୁ କି? କଖାରୁ ଫୁଲ ପିଠା ଆପଣମାନେ କେବେ ଟ୍ରାଏ କରିନଥିବେ।
ହଁ, କେହି ଖାଇନାହିଁ, ତୁ ଏକୁଟିଆ ଖାଇଛୁ। ତୁ ନୂଆ ଏଇନେ ବନଉଛୁ ନା, ଫାର୍ଷ୍ଟ ଟାଇମ୍, ତ ଲୋକଙ୍କୁ ଜଣାଉଛୁ ଯେ ଏମିତି ଗୋଟେ ରେସିପି ଅଛି, କେହି ଜାଣିନାହାନ୍ତି ବା ଆମର।
ମୁଁ ଗୋଟେ ଶିଖେଇଛି। ଏଇଟା ହେଲା, ଏଇଟା ଏଇ ରେସିପିଟା ଯେମିତିକି ଆମ ଦେଶ ବାହାରକୁ ନ ଯିବା ଦରକାର।
ଦେଶ ବାହାରକୁ? ଆମ ଓଡ଼ିଶା ବାହାରକୁ।
ହଁ, ସେଇ ଦେଶ ବାହାରକୁ ବି।
ସେମିତିରେ ଏଇଟା ଯୋଉ ସବୁ ଜାଗାରେ ଜାଣିନାହାନ୍ତି। ଇଏ ଆମର ଓଡ଼ିଆ ରେସିପି।
ତ ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି ପିଠାଟା। ଖାଇଦେବା ଏବେ।
ଖାଇଦେ, ନେ ନେ।
କଞ୍ଚା ଖାଇବାନି। କଞ୍ଚା ସେଇଟା ଖାଇବ।
ଇଏ ଲେ, ଇଏ ଲେ, ଇଏ ଲେ। ଖା ଲେ, ଲେ ଲେ, ଖା ଲେ, ଖା ଲେ।
ନା, ତାକୁ ଖାଇବିନି। ତାକୁ ଛତୁଆ ନା କଣ? ମୁଁ ତାକୁ ଆଉ କଣ, ମୁଁ ଝଡ଼ି ଗଲି, ଜାଣିପାରୁନି।
ଖାଇବ, ଖାଇବ ହେଲା। ଇଏ ଖାଇବା ଖାଇବା ଚକ୍କରରେ ମୋର ଅଧା ଜିନିଷରେ ଦୃଷ୍ଟିଆ ପଡ଼ିଯାଏ, କିଛି ହୁଏନି ଭଲ।
ହୁଁ, ମିଛୁଇ।
ଆଉ କଣ?
ଯେ ସେଟା କହନ୍ତି, ଯିଏ ରୋଷେଇ କରୁଥିବ ତାର ଦୃଷ୍ଟି।
ହଁ ବା। ହଉ ଗଲୁ, ମୋର ଗୋଟେ କାମ କରିଦବୁ।
ନା।
ପିଆଜ ରସୁଣ ଏ ଯାଉନୁ
ନା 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 ନା। ନା। ନା, ମୁଁ ଯାଉଛି ଟିଭି ଦେଖିବାକୁ।
ଦେଖୁଥିବେ, ମୋତେ ବାହାର କରିସାରିଲା ପରେ ଏକୁଟିଆ ପିଠା ଖାଇବା ଉପରେ କେମିତି ନଜର।
ତତେ ମୁଁ ଦେବିନି ହେଲା, ଯା ପଳା।
ପୁରା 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 କଣ କଣ ସେ ଯୋଉ ଚିଲ ଚିଲ ନଜର ରଖୁଛି।
ଦେବେ, ପଳା ଏଇଠୁ। କହିଲି ଗୋଟେ କାମ କରିବାକୁ, ପଳେଇଲା ଚୁପ୍ ନା। ଟିଭି ଦେଖିବି କହିକି ନା ଖାଇବୁ ଖାଲି ରାତିରେ ଦେବି, ଅନେଇଥା ଖାଇବୁ।
ତୁ ରାତିରେ ତୁ କଣ ବନଉଛୁ କି? ତୁ ରାତିରେ କଣ ବନଉଛୁ କି? ଦବୁନି ଖାଇବା କହୁଛୁ, ନଦେଲେ ମୁଁ ଆଉ କଣ କରିବି? ବୋଉଠୁ ନେଇଯିବି ଆଉ।
ପଳା ଏଇଠୁ।
ତ ଦେଖିପାରୁଥିବେ, ଏଇ ପ୍ରୋସେସରେ ବାକି ସବୁ କରିବା। କଣ କହୁଛୁ? ଭଲସେ କହ, ଭଲସେ। ଭଲସେ କିଛି ଜାଣିନି।
ଏମିତିଆ ଗୋଟେ ଗୋଟେ ପନତି କୋଉମାନଙ୍କ ଘରେ ଏମିତି ଗୋଟେ ଗୋଟେ ପନତି ଅଛନ୍ତି, ଟିକେ କହିବେ ତ, କମେଣ୍ଟ ସେକ୍ସନରେ ଜଣେଇବେ ତ ମତେ ଟିକେ।
ପନତି।
ପନତି।
ପନତି, ପନତି।
ପଳା ଏଇଠୁ ମ।
ଦେଖିଲେ ଦେଖିଲେ, ଯିଏ ମାନେ ତାପରେ କହିଲି ମୁଁ, ସେ ରାଗିକିନା କେମିତି ଇଏ ହେଇଗଲା। କାରଣ ସମସ୍ତଙ୍କୁ ନିଜ ସଚ୍ କଡ଼ବା लगता है ନା।
ତ ଦେଖିପାରୁଥିବେ, ମୋର ରେଡ଼ି ହେଇଯାଇଛି ପିଠା ଆଉ ବାବା ମାଆଙ୍କୁ ମୁଁ ଦେଇଦେଇଛି ଅଲରେଡ଼ି। ଆଉ ଏଠି ମୋଟି ବଇଛି ନା, ଯିଏକି ମୋର ବହୁତ ବଡ଼ ହେଲ୍ପ କଲା। ସୋ ତା ପାଇଁ ନେଇକି ଆଇଛି ଆଉ।
ଖାଆନ୍ତୁ ଖାଆନ୍ତୁ।
ନାଇଁ, ଭୁଲ କହିଲି, ତା ପାଇଁ କ'ଣ ପାଇଁ ନେଇକି ଆସିଛି? ମୁଁ ମୋର ନେଇକି ଆଇଛି ଖାଇବା ପାଇଁ। ମୁଁ ମୋର ନେଇକି ଆସିଛି, ଉପରେ ଟିକେ ବିଟ୍ ଲୁଣ ପକେଇ ଦେଇଛି। ଆଉ ଏବେ ଖାଇବା। ପଳା ଏଠୁ, ମୁଁ ତତେ ଦେବିନି ଟୋଟାଲି।
ମୋ ହାତଟା ବାଜିଗଲା ରେ, ଛି, ଆଉ କଣ ହେଇପାରିବ?
ଏ ଯେବେ ପଳା ଏଇଠୁ କହିଲି ବା, ତତେ ମୁଁ ଦେବିନି ଟୋଟାଲି। ତୁ କ'ଣଟା କଲୁ କହିଲି? ତତେ ମୁଁ କହିଲି କ'ଣ?
ମୁଁ ଏଇଠି ପାଠ ପଢୁଛି ଆଉ।
ପାଠ ପଢୁଛି, ଦେଖନ୍ତୁ, ପାଠ ପଢୁଛି। ଏମିତି କି ପାଠ ପଢେ? ନାଇଁ ନାଇଁ, ମୋର ନେନି, ମୋର ନେନି, ନେନି, ନାଇଁ କଲି।
ଆରେ, ଆକ୍ଚୁଆଲି ଏମିତି ପିଠା ହୁଏନି।
ହୁଏନି ଯଦି ଖାଆନି, ଛାଡ଼ିଦେ, ମୁଁ ମୋର ଖାଇବି, ତତେ ଥୋଇ ନା କହୁଛି। ପକେଇଦେବା।
କିଛି ଜାଣିନି କଣ କରିବ ମଣିଷଟା।
ଦେଖିପାରୁଥିବେ।
ଖାଇସାରିଲା? ଲାଗିଲା?
ଭଲ ଲାଗିଲା। ତ ଭିଡ଼ିଓ କରୁ କରୁ କ'ଣ ଟେକ୍ନିକାଲ୍ ପ୍ରୋବ୍ଲେମ୍ ହେଲା ମୋବାଇଲରେ ଜଣା ନାହିଁ, ଅଚାନକ ସେ ସବୁ ସାଉଣ୍ଡ ଫାଉଣ୍ଡ ଗାୟବ। ସେଇଥିପାଇଁ ମୁଁ ତାକୁ ଆଉ ଥରେ ଭଏସ୍ ଓଭର୍ ଦେଉଛି। ତ ଦେଖିପାରୁଥିବେ, ଏଇଠି ଆମର ବର୍ଥଡ଼େ ସେଲିବ୍ରେସନ୍ ପାଇଁ ବାବା ମା ଆମର ପୁରା ଉତ୍ସାହ ସହିତ ବେଲୁନ୍ ଜଣେ ବାନ୍ଧୁଛନ୍ତି, ଜଣେ ଫୁଲଉଛନ୍ତି। ଟାଇମ୍ ଅଛି 7:30 ହେଇଗଲାଣି, କିନ୍ତୁ ବୁଢ଼ାର ଦେଖା ଦର୍ଶନ, ସିଏ ଆସିନଥିଲା ଟୋଟାଲି। ସିଏ ସେପର୍ଯ୍ୟନ୍ତ ସେ ଘରକୁ ଆସିନଥିଲା। ଆଉ ଏଇଠି ମୋଟି ବି ଆସିକି ଜଏନ୍ କରିଦେଇଛି, ଦେଖିପାରୁଥିବେ।
ମୁଁ ବହୁତ କଷ୍ଟ କରିଛି ଆଜି, ବହୁତ କଷ୍ଟ।
ଛେନାଟା କରୁଛୁ କଷ୍ଟ, ବେଲୁନ୍ ଫୁଲିବାରେ କଷ୍ଟ କରିଛି।
ଦେଖୁଛୁ କେତେ ବଡ଼ ବେଲୁନ ଫୁଲେଇଛି ମୁଁ।
ବେଲୁନଠୁ ତା ମୁହଁଟା ବି ବିରାଟ ବଡ଼ ଫୁଲିଛି। ବାବା ତାଙ୍କ ଦେଖୁଛନ୍ତି, ସୂତାରେ ବାନ୍ଧିଛନ୍ତି, କହୁଛନ୍ତି ଉଡ଼ିଯିବ ନହେଲେ, ସୂତାରେ ବନ୍ଧା ହେଇଛି, ସୂତାରେ ବାନ୍ଧିବା ବୋଲି।
ସେ ପୁରା ଅଙ୍ଗୁର ଟାଇପ୍ ହେଇଥିଲା ପରେ।
ତାକୁ କହିଲେ ଓହଳିବା ପାଇଁ, କାରଣ କାନ୍ଥ ଫାନ୍ଥ ଲଗା ହେବନି, ଅଠା ଫଠା ଲାଗିଯିବ। ସେଇଥିପାଇଁ ତାକୁ କହିଲି ତଳେ ପକେଇଦେବା ବୋଲି। ବାବା କହିଲେ ନାଇଁ, ସୂତାରେ ବାନ୍ଧିକିନା ଓହଳେଇ ଦେବା। ତ ଓହଳେଇବା ପାଇଁ ଜାଗା ତ ନଥିଲା, ତ ସୂତାରେ ବାବା ବାନ୍ଧୁଛନ୍ତି, ମୁଁ କିଛି କହିଲିନି। ସେ ବନ୍ଧା ବାନ୍ଧି ଚାଲିଛି ଆଉ ତାଙ୍କର ସେ ଚଲେଇଛନ୍ତି। ମୁଁ ମୋର ଆସିଗଲି କିଚେନକୁ। ଦେଖିପାରୁଥିବେ, ସବୁ ପ୍ରିପାରେସନ୍ କରିକି ରଖିଛି ମୋର, ରସୁଣ, ପିଆଜ, ଅଦା ଦେଖିକି ଜାଣିପାରୁଥିବେ।
ଯୋଉଟାକି ମୁଁ ଶିଖେଇଛି, ଯୋଉଟାକି ମୁଁ ଶିଖେଇଛି ଏମିତି କାଟିବା ପାଇଁ।
ଯୋଉଟାକି ରହ ରହ ଖାଲି ନଟ ହିଁ କଲା।
ବାରିକ କଟା ହୁଆ ପିଆଜ।
ଦେଖିପାରୁଥିବେ, ଏଇଟା ଆକ୍ଚୁଆଲି ଦେଖିକି ଜାଣିପାରୁଥିବେ ଆକ୍ଚୁଆଲି ପ୍ଲାନିଂ କ'ଣ ଥିବ। ଏଇଟା ଚିକେନ୍ ଟିକା ରେସିପି। ଦେଖନ୍ତୁ, ସେ ସେଇଠି ଥାଇକି ଏଠି ଭଏସ୍ ଓଭରରେ ମୋ ମୁଣ୍ଡଟା ଖାଉଛି ଏଇଠି ବସି ବସି। ଏଠି ବି ମୋତେ ଛାଡ଼ୁନି ହେଲା। ସେ ସେଠି ବେଲୁନ୍ ଫୁଲଉଛି, ଦେଖିପାରୁଥିବେ, କିନ୍ତୁ ଏଠି ଭଏସ୍ ଓଭର
ସେ ବେଲୁନଟା ଫାଟିଗଲା।
ତୁ ପନତି, ତୋର ସବୁ ଫାଟିଯିବ। ସୋ ଫିର୍ ବି ସେ ମୋରି ନାଁରେ କ'ଣ ଗୋଟେ କମ୍ପ୍ଲେନ୍ କରୁଥିଲା। ଦେଖନ୍ତୁ, ସେ ନ ଫୁଲେଇକି ମାଆଙ୍କଠୁ ନେଇ ଆସିଲା ବାନ୍ଧିବା ପାଇଁ, ଦେଇଦେଲା। ତ ଏଇ ଦେଖିପାରୁଥିବେ, ଚିକେନ୍ ଟିକ୍କା ବିରିୟାନୀ ପାଇଁ ମୁଁ ଏଠି ଚିକେନକୁ ପୁରା ଚିକେନକୁ ଭଲସେ ପୁରା ମ୍ୟାରିନେଟ୍ ଫ୍ୟାରିନେଟ୍ କରିଦେଇଛି।
ବେଲୁନ ଫୁଲେଇଲା ପରେ ମୁଁ ପୁରା ଆସିକିନା ବହୁତ କଷ୍ଟ କରୁଥିଲି।
ମୁଁ ଆକ୍ଚୁଆଲି କରିଦେଇଥିଲି, ସିଏ ଆସିକି ଖାଲି ଟିକେ ଗୋଳା ଗୋଳି କରିଦେଉଛି। ଦେଖିପାରୁଥିବେ, ନାଁଟାକୁ ଖାଲି, ନହେଲେ କିଛି କାମକୁ ନୁହଁ, ସବୁ ମୁଁ କରିଛି। ସିଏ ଖାଲି ଆସିକି ଖାଲି ହାତ ମାରିଦେଉଛି। ସେଇଟା କହିଲାକୁ ସେ କେମିତି ଦେଖନ୍ତୁ କହୁଛି, ହଁ, ଟୋଟାଲି ସେ କିଛି କରିନି। ତ ଟିକ୍କା ପାଇଁ ସବୁ ମସଲା ମସଲି ପକାପକି କରିକି ସବୁ ଗୋଳା ଗୋଳି କରି ସାରି ଦେଇଥିଲି ଏଇଥିରେ। ଆଉ ସେ ଡ୍ରେସ୍ ଦେଖେଇଲାକୁ ଡ୍ରେସ୍ ଟେକି ଦେଉ। ଦେଖନ୍ତୁ, କେଡ଼େ ବଡ଼ ଗୋଟେ ନିଜର ଡ୍ରେସ୍ ନଥିଲା, ସେ ଭାଇର ଗୋଟେ ଏଡ଼େ ବଡ଼ ଗଞ୍ଜି ଗଳେଇଛି, ସେ ବି ଡବଲ୍ ଏକ୍ସେଲ୍ର। କେତେ ଥର ତାକୁ ଘାଣ୍ଟୁ ଦେବେ। ହଁ, ସବୁ ମଇଳା ଯାକ ଦେଇଦେ, ଦେଇଦେ, ଚିକେନ ସବୁ ଦେଇଦେ।
ବେଶୀ ଟେଷ୍ଟି ହେଇଥିଲା।
ଚିକେନ ସବୁ ତକ।
ହାତରେ ମୁଁ କରିଥିଲି ଟୋଟାଲି।
ସେଇଆକୁ ପୋଛି ଛି ଛି ଲୋ, ଛି ଛି, ଏଇ ସେଇ ଚିକେନକୁ ତତେ ଦେବି ତତେ ସବୁ।
ସେଇଟା ତ ଖାଇଛୁ, ମନେ ରଖିଥା।
ସେ ଦେଲା ସେଇଥିରେ। ଆଉ ମୁଁ ଦେଖିପାରୁଥିବି, ଏଇଠି ଷ୍ଟ୍ରଗଲ୍ କରୁଛି ପିଆଜ ସହିତ, ଯେଉଁଟାକି ଭାଜି ହେଉନି। ଆସିକି 10 ମିନିଟ୍ ହେଲାଣି, ଭାଜି ହେଉନି। ଜାଣିଛି ତ ପିଆଜ ଭାଜିବା ପାଇଁ କେତେ ଟାଇମ୍ ଲାଗେ। ତ ମୋର ସବୁ ଭଜା ଭଜି ଶେଷ, ପିଆଜ ଫିଆଜ। ଏବେ ଚିକେନକୁ ସେଇ ତେଲରେ ଫ୍ରାଏ କରିଦେବା। ଯେହେତୁ ଟିକ୍କା ବିରିୟାନୀଟା ହେବ, ତ ଚିକେନକୁ ଆଗେ ଫ୍ରାଏ କରିବାକୁ ହିଁ ପଡ଼ିବ। ମାନେ ଫ୍ରାଏ ନୁହେଁ, ଛାଣିବାର ନୁହେଁ। ଫେର ନଟଙ୍କି ଷ୍ଟାର୍ଟ କରିଦେଲା।
ଛିଂ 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 ଛିଂ, ଏମିତି ସବୁ ସାଉଣ୍ଡ ହଉଥିଲା।
ପଡ଼ିନି ଟୋଟାଲି। ଛିଂ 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 କ'ଣ?
ସିଏ ହବ।
ତ ଖାଲି ମାନେ ଅଳ୍ପ ତେଲରେ ଖାଲି ଫ୍ରାଏ କରିବାନି ତ, ମାନେ ଭାଜିଲା ଟାଇପ୍ର ଖାଲି କରିବା, ଯେମିତି ଟିକେ ହାଲକା ଫୁଲକା ଟିକ୍କାର ଟେଷ୍ଟ ଆସିବ।
ଦେଖିପାରୁଥିବେ, ଆମର ଚିକେନ ପୁରା ରେଡି ହେଇଗଲାଣି।
ହଁ, ଖାଇଦେ କଞ୍ଚା।
କଞ୍ଚା ବାହାର କରି ଖାଇଦେ। ସୋ ଦେଖିପାରୁଥିବେ, ଖେଳେଇ ଦେଇ ଚିକେନକୁ। ସେ ଟିକେ ଯାହାହେଲେ ବି ତଳ ଆଳୁ ଟିକେ ହାଲକା ହାଲକା ଫ୍ରାଏ ହେଇଯିବ ଅଳ୍ପ ଅଳ୍ପ ତେଲରେ, ମାନେ ପୁରା ଛଣା ହେବନି ପକୋଡ଼ା ଟାଇପ୍ର, ଅଳ୍ପ ତେଲରେ ଖାଲି।
ହେଇଥିଲା ବିରିୟାନୀଟା, ମୁଁ ଭାବୁଥିଲି ଆଉଥରେ ବନେଇଲେ ହୁଅନ୍ତା।
ଖାନି ଏତେ, ଆମ ମୁଣ୍ଡଟା ବି ବର୍ତ୍ତମାନ ଖାନି। ମୁଁ ଏଇନା ଭଏସ୍ ଦେଉଛି ଆମ ଭିଡ଼ିଓ ପାଇଁ, ନା କି ମୁଣ୍ଡଟା ଖାଇବା ପାଇଁ। ସେଠି ବି ସେ ମୁଣ୍ଡଟା ଖାଉଥିଲା, ଭିଡ଼ିଓ କରୁଥିଲି। ଆଉ ଏବେ ବର୍ତ୍ତମାନ ସେ ଏଠି ମୋ ମୁଣ୍ଡଟା ଖାଉଛି।
ତ ଦେଖିପାରୁଥିବେ, ପୁରା ମସଲା ଫସଲା ପେଷ୍ଟ କରିକି ମୁଁ ରଖିଦେଇଥିଲି, କିନ୍ତୁ କଷ୍ଟ କରିକିନା।
ତୁ କିଛି କରିନଥିଲୁ ମୋଟି।
ମୁଁ ବେଲୁନ ଫୁକିଛି।
ବେଲୁନ ଫୁଙ୍କିଛି। ଏ ତେଲ ଦେଖନ୍ତୁ, ତେଲକୁ ମୁଁ ସାଇଡ଼୍ କରୁଛି, ଗରମ ତେଲ ବୋଲି। ସିଏ ମୋତେ ଜାଳିଆ ଚକ୍କରରେ ଥିଲା ଯେ ଉପରେ ଢାଳି ଦେବି ବୋଲି।
ତୁ ଜାଳିଆ।
ମାରି ଦେଇଥାନ୍ତା ମୋତେ, ହେଲା ମୋତେ ମାରିବା ପାଇଁ ପ୍ଲାନିଂ କରୁଛି। ମର୍ଡ଼ର ମର୍ଡ଼ର ତୁ ନା ଛେନା।
ଏଇଥିରେ ମୋତେ ବୁଡ଼େଇ ଦେଇଥାନ୍ତା।
ଦେଖନ୍ତୁ।
ହଁ କହୁଛି, ଦେଖୁଛୁ, ହଁ କହୁଛି।
ତ ଦେଖିପାରୁଥିବେ, ମୋର ଚିକେନ୍ ପୁରା ଭଲସେ କେମିତି ଫ୍ରାଏ ହେଉଛି। ତାକୁ ଘାଣ୍ଟି ଘୁଣ୍ଟି ଦେଉଛି, ନହେଲେ ତଳୁ ବେଶୀ ଲାଗିଯିବ। ଦେଖିପାରୁଥିବେ, ପୁରା ରେଡ଼ି। ଆহ, କି ଟେଷ୍ଟି, ୟମି! କ'ଣ ଲାଗୁଛି ମ, ମୁଁ କରିଛି ଆଉ ଲାଗିବ ହିଁ ନା। ତ ଦେଖିପାରୁଥିବେ, କଢ଼ାକଢ଼ି କରିଦେଇଛି। ଦେଖିପାରୁଥିବେ, ହାଲକା ହାଲକା ଖାଲି ବର୍ନ ହେଇଛି ଟିକେ ଟିକେ। ଖାଇବାକୁ ବି ଟେଷ୍ଟ ଆଉ ବହୁତ ବି ବଢ଼ିଆ। ଏବେ କ'ଣ କରିବା ନା, ସେଇ ଚିକେନକୁ ଯେମିତି କଷା ହୁଏ, ଯେମିତି ନର୍ମାଲ୍ ପିଆଜ, ଅଦା, ରସୁଣ, ଟମାଟୋ ପ୍ୟୁରି ସବୁ ଦେଇକି, ମୁଁ ସେତେବେଳେ ବି ସେୟା ହିଁ ବତଉଥିଲି ଯେ ସେମିତି ଦେଇକି ନର୍ମାଲ୍ ଚିକେନ୍ ଯେମିତି ହୁଏ ସେମିତି ହୁଏ। କାରଣ ଚିକେନ୍ ତ ସିଝି ଯାଇଛି, ଫ୍ରାଏ ହେଇଯାଇଛି, ଖାଲି ତାକୁ କଷା ହେବ ମସଲାରେ। ଆଉ ଚାଲନ୍ତୁ, ସେଇ ଯାହା ତେଲ ଫେଲ ବଳିଛି, ଯାହା ଅଛି, ସେଇଥିରେ ହିଁ ଆମର ବିରିୟାନୀଟା ହେବ। ଆଉ ତେଲ କାଢ଼ିକି ଏକ୍ସଟ୍ରା ରଖିଦେଇଥିଲି, କାରଣ ବେଶୀ ତେଲରେ ତ ଚିକେନକୁ ଭାଜିବିନି ନା, ସେଥିପାଇଁ ତେଲକୁ ସେଇ ତେଲରେ ହିଁ ଆମର ବିରିୟାନୀ ପୁରା ରେଡ଼ି ହେବ। ଆଉ ଦେଖିପାରୁଥିବେ, ପିଆଜ ଫିଆଜ ସବୁ କାଢ଼ିକି ଦେଖି ରଖିଦେଇଥିଲି, ଆମର ଭଜା ପିଆଜ। ଆଉ କଷ୍ଟ ତ କରିବାକୁ ପଡ଼ୁଛି, ଦେଖିପାରୁଥିବେ। ଆଉ ସେଠି ଗପର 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 ରାଉ ରାଉ ହେଇକି ସେ ମୋଟି ସହିତ ଲାଷ୍ଟକୁ ଏବେ ବି ରାଉ ରାଉ ହେବାକୁ ପଡ଼ୁଛି, କାହିଁକିନା ତାର କ'ଣ ଫୋନ୍ରେ କ'ଣ ପ୍ରୋବ୍ଲେମ୍ ହେଲା କେଜାଣି, କି ଜଣାଶୁଣା ନାହିଁ, ସବୁ ଯାଇଛି।
ମୁଁ ମ୍ୟୁଟ୍ କରିଦେଇଥିଲି।
ତାପରେ ଏଇଟା ଦେଖିକି ଜାଣିପାରୁଥିବେ, ଆପଣଙ୍କୁ ଲାଗୁଥିବ ଅମୃତଭଣ୍ଡା। ଏଇ ଅମୃତଭଣ୍ଡା ନୁହେଁ, ଏଇ ହେଉଛି ମସ୍କ ମେଲନ୍। ମସ୍କ ମେଲନ୍ ଶୁଣିବାକୁ କେତେ ଷ୍ଟାଇଲିସ୍ ଲାଗୁଛି ନା, ଯେଉଁଟା ଖରବୁଜ କୁହନ୍ତି। ପୁଅ ନେଇକି ଆସିଲା 65 ରୁପିଜ୍ ଦେଇକି। ଖାଇବାର ଟେଷ୍ଟ ପୁରା କଦର୍ଯ୍ୟ, ଯେଉଁଟାକି ମୁହଁ ଦେଖିକି ଜାଣିପାରୁଥିବେ କେମିତି ଲାଗୁଛି।
ସେ ବି କାର୍ଟୁନ ଦେଖିକିନା। ତା ଟେଷ୍ଟ ଆସି ଜାଣି ହେଲାନି କେମିତିଆ ଲାଗୁଥିଲା।
ତ ପୁଅକୁ ଏଇଠି ମୁଁ ଆଣିକି ଦେଇଦେଲି। ମୁଁ କହିଲି, ନେ ଖା, ନେଇକି ଆଇଛୁ, ଖା।
ତା ଜନ୍ମଦିନ ତା ମୁହଁ ଆମେ ମିଠା କରିବା ପାଇଁ କିନା ରେଡ଼ି ଅଛୁ।
ତ ଦେଖିପାରୁଥିବେ। ତ ସିଏ ଟିକେ ଗୋଟେ ବାଇଟ୍ ନେଲା, କେମିତି ଲାଗୁଛି।
ସେ ମିଠା ହେଉଛି ଏଠି।
ଫାର୍ଷ୍ଟ ଟାଇମ୍ ମୁଁ ହିଁ ଖାଇଥିଲି, ଫାର୍ଷ୍ଟ ଟ୍ରାଏ କରିଥିଲି, ବହୁତ କଦର୍ଯ୍ୟ ଟେଷ୍ଟ ଥିଲା। କେମିତି ଖାଆନ୍ତି ମୁଁ ଜାଣିନଥିଲି, କିନ୍ତୁ ଖାଇଲା ବେଳକୁ କେମିତି ଖାଆନ୍ତି ଆପଣମାନେ ଯଦି ଜାଣିଥିବେ, କେମିତି ଆହୁରି ପାଚିବ କି କ'ଣ ହେବ ମୁଁ ତ ଜାଣିନି। କିନ୍ତୁ ସିଏ ଆଣିକି ଆସିଥିଲା, ନରମ ତ ଲାଗୁଥିଲା, ପୁରା ଜୁସି ଜୁସି ଦେଖାଯାଉଥିଲା, କିନ୍ତୁ ଖାଇବାରେ ବହୁତ ଖରାପ ଟେଷ୍ଟ ଥିଲା। ବାବା ଫିର୍ ବି ଯାହା ତାହା କରି ଖାଇଦେଲେ, ତାଙ୍କୁ ଫାଳେ ଫାଳେ ଦେଇଥିଲି। ପୁଅ ତ ଟୋଟାଲି ଛୁଇଁ ନାହିଁ, ସେତିକି ଖାଇକି ରହିଗଲା। ମୁଁ ମୋର ଏତିକି, ସିଏ ତାକୁ ଶୁଙ୍ଘୁଛି। ତାର ଟେନସନ୍ ଥିଲା ଯେ ଡୋରେମନରେ ନୋବିତା କେମିତି ଖାଇଥିଲା, କାହିଁ ଜାପାନିଜ୍ କାର୍ଟୁନ୍ ଦେଖିକି ପୁଅ ଆମର ନେଇକି ଯାଇଛି।
ସେତେ ଇଏ କରି କିଏ ଦେଖାଯାଉଛି, ପୁରା ଚାମଚ ଚାମଚ ଉଠେଇକିନା।
ବହୁତ ହି କଦର୍ଯ୍ୟ ଟେଷ୍ଟ ଥିଲା, ବହୁତ ହି। ସିଏ ଗୋଟେ ଟେଷ୍ଟ ବାହାର କଲା, ମୋ ମୁହଁ ଦେଖିକି ତ ଜାଣିପାରୁଥିବେ, ମୋତେ ତ ଅବାଗିଆ ଲାଗୁଥିଲା। ଓ ବହୁତ ବହୁତ କଦର୍ଯ୍ୟ ଟେଷ୍ଟ। ଗୋଟେ ଲାଗୁଥିଲା ପଚା ପଣସ ଆଉ ପଚା ଭଣ୍ଡାର ମିକ୍ସଅପ୍ଟା।
ସେଇ କଥା ସେଇ ବି କହୁଛି, ପୁଅ ବି ତାକୁ ଏକ୍ସପ୍ଲେନ୍ କରୁଛି।
ବହୁତ ହି ଖରାପ ଟେଷ୍ଟ ଥିଲା। କେବେ ଯଦି କେହି ଖାଇନାହିଁ, ତେବେ ଆଣିକି ଟୋଟାଲି ଟ୍ରାଏ କରନ୍ତୁ ନା। ଟ୍ରାଏ କରିବେ, ଟ୍ରାଏ କରିପାରିବେ, ସେମିତି କିଛି ନାହିଁ, କିନ୍ତୁ ବହୁତ ହି ଖରାପ ଟେଷ୍ଟ ଥିଲା, ଖାଇ ହିଁ ହେଲାନି ଟୋଟାଲି, ଟୋଟାଲି ଖାଇ ହେଲାନି। ତାକୁ ଚାହିଁକି ବି କିଛି ମାନେ ଇଏ ନଥିଲା। ମୁଁ ସେଇଠୁ ଅଧା ଅଧି ଖାଇକିନା ସେଇଠୁ ଧରେଇଦେଲି ମୋଟିକୁ। ମୁଁ କହିଲି, ନେ ଖା, ତୁ ଟେଷ୍ଟ କରିବୁ। ଆମେ ସମସ୍ତେ ଟେଷ୍ଟ କରୁଛୁ, ସିଏ ଆଉ କୁଆଡ଼େ ଯିବ? ତାକୁ ଟେଷ୍ଟ କରିବାକୁ ଦେଇଦେଲି। ସେଇଠୁ ସିଏ ଧରିଛି, କେଡ଼େ ଜୋରେ ନିଶ୍ୱାସ ନେଉଛି ଦେଖିପାରୁଥିବେ ଖାଇବା ପାଇଁ।
ତମମାନଙ୍କୁ ଦେଖିକିନା ଖାଇପାରିଲିନି। ମୁଁ ଏକାଥରେ କରି ଖାଇଦେବି।
ଦେଖନ୍ତୁ, ଖାଇଦେଲା, ପାଟିରେ ପୂରେଇ ଦେଲା, ତାପରେ ଦୌଡ଼ିକି ପଳେଇଛି। କାଢ଼ିଦେଲୁ ନା କ'ଣ ବେ ମୋଟି? ସେ ଡେଇଁକି ଖାଉଛି ଓ ମାନେ ଖୁସିରେ ଡେଇଁକି ନାଚିକି ଖାଉଛି।
ମୁଁ କି ଖୁସି, ବହୁତ ଟେଷ୍ଟି ଲାଗୁଥିଲା।
ଓ ହଁ, ବଢ଼ିଆ ଟେଷ୍ଟ, ବଢ଼ିଆ ଟେଷ୍ଟ।
ଯାଉଛି ଟିକେ।
ସେଇଠୁ ସେ ଗଲା, କହିଲା ମୁଁ ବିରିୟାନୀ ମସଲା ଟିକେ ପକେଇଦିଏ।
ହେଲେ ବି ଭଲ ଲାଗିବ ବିରିୟାନୀ ମସ୍କ ମେଲନ୍।
ଦେଖିପାରୁଥିବେ, ପୁଅ ଏଇ ଥୋଇ ଦେଇକି ପଳେଇଲାଣି। କେହି ଖାଉନାହାନ୍ତି ଟୋଟାଲି। ମା ଦେଇଦେଲେ ବାବାଙ୍କୁ, କହିଲେ ମୁଁ ଖାଇବିନି, ଏଇଟା ଭଲ ଲାଗୁନି, ଟେଷ୍ଟ ଟୋଟାଲି ବହୁତ କଦର୍ଯ୍ୟ। ତାପରେ ବି ସେ ତାକୁ ଟ୍ରାଏ କରିଥିଲା, କ'ଣ ନା ବିଟ୍ ଲୁଣ ପକେଇକି ଟ୍ରାଏ କରିବା ଚକ୍କରରେ ଥିଲେ, ମେ ବି ବିଟ୍ ଲୁଣ ପକେଇଲେ ଭଲ ଲାଗିବ ବୋଲି। ତ ତାର ବର୍ତ୍ତମାନ ଟେନସନ୍ ଯେ ନୋବିତା ଖାଉଥିଲା କେମିତି।
ତାର ଏବେ ବି ଟେନସନ୍। ସେଇ କଥା ହିଁ ସେ ଟେନସନ୍ରେ ଅଛି କହି କହିକିନା।
ଆମେ ସବୁ ରାଉ ରାଉ ହେଉଥିଲୁ ସେଇ କଥାକୁ। ଆଉ ସମସ୍ତଙ୍କ ସହିତ ସେଇଟା ଖାଇକି ମୋଏ ମୋଏ ହେଇଗଲା, ଯେଉଁଥିକି ମୁଁ ଗୀତ ଗାଉଥିଲି ଆଉ ମୋଟି ଡ୍ୟାନ୍ସ କରୁଥିଲା। ଦେଖନ୍ତୁ କେମିତି ଝଗଡ଼ା କରୁଛି, ଦେଖିପାରୁଛନ୍ତି କେମିତି ଝଗଡ଼ା, କଳି ଆଣି ମୋଟି କଳି ଆଣି କରୁଛି। ତାପରେ ନେଇକି ତାପରେ ନେଇକି ଆସିଛି ବିଟ୍ ଲୁଣ ପକେଇକି ଖାଇବ ବୋଲି।
सबको आती नहीं मेरी जाती नहीं। ମୁଁ ରେସିପି କରିବା ପାଇଁ ନେଇକି ଆସିଛି।
ସେ ବିଟ୍ ଲୁଣ ପକେଇକି ଖାଇଲା ବି, ସିଏ ବି ଆହୁରି କଦର୍ଯ୍ୟ ଟେଷ୍ଟ, କିନ୍ତୁ ଖାଇକି କହିବ ବଢ଼ିଆ ଲାଗିଲା, କିନ୍ତୁ କିଛି ବଢ଼ିଆ ଲାଗିଲାନି। ସେ ସମସ୍ତଙ୍କୁ ବୋକା ବନେଇଦେଲା, ଖାଇକି ସମସ୍ତଙ୍କୁ ବାଇଟ୍ ବାଇଟ୍ ଦେଇଦେଲା।
ଆମର ବିରିୟାନୀ ଚାଉଳ ଦେଖିପାରୁଥିବେ, ପୁରା କେତେ ସୁନ୍ଦର ଦେଖାଯାଉଛି, ଖିଲା ଖିଲା ସା।
ଇଆଡ଼େ ଆସେ।
ଆଉ ଦିଦି ଏଇଠି ମତେ ଭାଜିବା ପାଇଁ କିନା।
ଭିତରେ ପଶି ଦେଖୁନ, ଜାଗା ନାହିଁ ମୁଁ ପଶିବା ପାଇଁ।
ମୁଁ କେତେ ଜଲ୍ଦି ବାହାରିଗଲି, ମୁଁ ବହୁତ ପତଳା ନା।
ହଁ।
ମତେ ଦେଖା, ମତେ ଦେଖା, ତୁ କଣ ଦେଖ କରୁଛୁ, ମତେ ଦେଖା। ତ ବର୍ତ୍ତମାନ ସେ ମସଲା ଫସଲା ଭାଜି ଭାଜି ସାରିଲାଣି।
ମସଲା ଭଜା ଚାଲିଛି, ମସଲା।
ଆଉ ଦେଖିପାରୁଥିବେ ଏମିତିକି ମୋ ପାଖରେ
ପାଖରେ ଥୁଆ ହେଇଛି, ଠିକ। ତୁ ଚା ପି, ଚା। ବାକି କୋଉଠି ନଜର।
ଆଉ ଏଗୁଡ଼ା ଖାଇବା ଯୋଗ୍ୟ ବର୍ତ୍ତମାନ ଭାଇ, ବର୍ତ୍ତମାନ ପାଇଁ ବି। ଆଉ କ'ଣ କହୁଛୁ?
ନା, ସେ ଖାଇବା ଯୋଗ୍ୟ ହେଇନି।
ଜାଣିଛି ଖାଇବା ଯୋଗ୍ୟ ହେଇଯାଇଛି ତ ମୁଁ ଖାଇଦେବି କାଳେ, ସେଥିପାଇଁ ଛାଡ଼ ଛାଡ଼।
ଏବେ ପକେଇବା ଆମ ଟମାଟୋ ପ୍ୟୁରିଟା। ଏବେ କଷା ହବ। ତାପରେ ଆମର ଏଇଥିରେ ପଡ଼ିବ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଚିକେନ ମସଲା ଆଉ ବିରିୟାନୀ ମସଲା। ତାର ସବୁ ପକେଇ ପକେଇ ଦବା। ମୋଟି ଆମର ଏଠି ବାସନ ମଜା କରୁଛି, ଦେଖ, ସେ ପୁଣି ଆଳୁ ଭଳିଆ ମୁହଁଟା ଫୁଲେଇଛି।
ମୁହଁଟା ଆଳୁ ଭଳିଆ।
ऐसे मुफ्त में बिरयानी नहीं मिलने का। कुछ काम करोगे तब भी जाके बिरयानी मिलेगा। तो बर्तन मांज, अच्छे से मांज।
ଜି ସର୍ଦାର।
ଆମର ଏଠି ଭାତ ପୁରା ରେଡି, ଦେଖିପାରୁଥିବେ। ଆମ ଚିକେନ ଗଲା, ଭାଙ୍ଗି ଭୁଙ୍ଗି ତ ଦେଲା, ଆଉ କ'ଣ ରଖିଛି? ଏବେ ଚିକେନକୁ ଭଲସେ କଷିଦେବା।
ଫାଇନାଲି ଆମ ଗୋଲ୍ଡେନ ପିଆଜ ସବୁ ପଡୁଛି କୋଉଠୁ ଦେଖିପାରୁଥିବେ।
ଗୋଲ୍ଡେନ ପିଆଜ ସବୁ ପଡୁଛି କୋଉଠି ଦେଖିପାରୁଥିବେ।
ତ ମୁଁ କାହିଁ କହିବି ସେଟା, ତୁ ଜାଣିନୁ କି?
ହଁ।
ସବୁ ତତେ କହିବାକୁ ପଡିବ ନା କଣ?
ତ ଆମର ବିରିୟାନୀ ଲେୟର ଚାଲିଛି। କୁଆଡ଼େ ଗଲା, କୁଆଡ଼େ?
ବିରିୟାନୀ ଖୋଜିବାକୁ ଯାଇଛି।
ଭାତ ପକେଇଦବା।
ଗ୍ରିନେରୀ ଗ୍ରିନେରୀ ଦେଖାଯାଉଛି।
ବିରିୟାନୀ ମସଲା।
କୋ ବିରିୟାନୀ ମସଲା ପକେଇଲୁ? କ୍ୟାଚ୍ ନା MDH ନା?
ତୋ ନଟଙ୍କି କରନି। କ୍ୟାଚ୍।
ଏଭରେଷ୍ଟ ନା?
କ୍ୟାଚ୍।
ରାଉଣ୍ଡ ରାଉଣ୍ଡ କରି ପକେଇବା ହେଲା, ରାଉଣ୍ଡ ରାଉଣ୍ଡ କରି। ଏଟା ଷ୍ଟାଣ୍ଡ କରି ପକା ଦିଦି। ସେ ଯୋଉ ଇଏଟାକୁ ଷ୍ଟାର ଷ୍ଟାର କରି କରି ଗୋଟେ ପକା, ଏମିତି ଏମିତି କରିକିନା। ତାପରେ ଘିଅ ବି ନେଇକି ପଳେଇ ଆସି ଦେଖିପାରୁଥିବେ। ଆଉ ଦିଦିକୁ ମୁଁ କହିଛି ଷ୍ଟାର ଷ୍ଟାର କରି ପକା, ଷ୍ଟାର ଷ୍ଟାର କରିକିନା।
ସାଇଡ୍ ହେଲେ ସିନା ପକେଇବି।
ଆଉ ମୁଁ ଜାଣିପାରୁନି ମଧ୍ୟ କ'ଣ ହଉଛି। ଆଉ ସୋ ମୋ ଫରମାଇଶରେ ଦିଦି ଷ୍ଟାର ଷ୍ଟାର କରି ପକେଇଲା, ଧନ୍ୟବାଦ।
ସେଇଠୁ ନହେଲେ ଦିନ ରାତି ମୁଣ୍ଡଟା ଖାଇବୁ।
ଆଉ କ'ଣ ଷ୍ଟାର କରି ପକେଇବି?
ପକେଇଲୁନି।
ଆଉ କ'ଣ କହିବି ନା ହେଲେ କହିବି, ମୁଁ କହିବି।
ଲାଷ୍ଟ ଲାଷ୍ଟ ଜିନିଷ ଘିଅଟା ଆମର ପଡ଼ିବ ଟିକେ, ଦେଖିପାରୁଥିବେ, ଦେଶୀ ଘିଅ ଆମର।
ଯେମିତିକି ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ବି କହିଥିବି, ଏଇଟା ଆମର ଆକ୍ଚୁଆଲି ଗାଈ।
ଆଉ ଷ୍ଟାର୍ଟ ହଉନି, ପ୍ଲିଜ୍ ପ୍ଲିଜ୍, ବହୁତ ଗରମ ଲାଗୁଛି ତ ମୁଣ୍ଡଟା ଖାନି ଏଇଠି ବସି ସମସ୍ତଙ୍କର।
ସତ କଥା କହିଲେ ମୁଣ୍ଡ କ'ଣ ଖାଉଛି?
ସେ ଚାମଚ ଘିଅ ପଡ଼ିଯାଇଛି ଏବେ।
ଏବେ କ'ଣ କରାଯିବ?
ଏବେ ଆଉ ଘୋଡ଼ଣି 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 ଘୋଡ଼ଣି।
ଅଟା ଗୁଡ଼ା ପକେଇବୁନି?
ଯା, ଦଳିକି ଲଗେଇବୁ ଯା।
ନୋ we. Show ମୁଁ ଚାଲିଲି, ମୁଁ ସେଇ ଚେୟାରରେ ବସିବି। ଲାଷ୍ଟ ଷ୍ଟେଜ୍ ହେବା ଉପରେ ହେଇଗଲାଣି, ସବୁ ଜିନିଷ ହେଇଗଲା।
ଏମିତି କହୁଛି ଯେମିତି ମୁଁ ଚାଲିଯିବି ଏଇନା।
ଲାଷ୍ଟ ଷ୍ଟେଜ୍ ମାନେ ପ୍ରିପାରେସନ୍ ଲାଷ୍ଟ ଷ୍ଟେଜ୍। ସବୁ ଦେଖିପାରୁଥିବେ। उसके लिए केक, Happy birthday to you ବାଲା କେକ୍। ତାପରେ ଦୁଇଟା ଇଏରେ କେକ୍ କାଟେ। ନାଇଁ ନାଇଁ ନାଇଁ, ସେଇଟା ରଖିଦେ, ସେଥିରେ ଆମେ ପିଆଜ କଟାକଟି କରିବା।
କୋଉଥିରେ ପିଆଜ କାଟିବୁ?
ସେଇଟା ଯେଉଁଟା ତୁ ଏବେ କାଢୁଛୁ।
ପିଆଜ କାଟିବୁ ନା ତୁ କଟିଯିବୁ ଏଇଥିରେ। ଗୋଟେ ଚନ୍ଦନ, ଗୋଟେ ଲିପୁ। ଲିପୁ ଲେଖିଛି ଏମିତି।
ଭଲ ଲାଗେନି?
ଇଏ ଯୋଉଟା ଲେଖିଛି ସୁନ୍ଦରିଆଟା।
କାହିଁ, ଏଇଟା ଲେଖିକି ଭଲ ଲାଗୁନି?
ହଁ, ଭଲ ଲାଗୁଛି, ଭଲ ଲାଗିବନି କଣ ପାଇଁ?
ନା, ମୁଁ ଲେଖିକି ଆଣିଛି ବା।
ସେଇଥିପାଇଁ ତ ଏତେ କଦର୍ଯ୍ୟ ହେଇଛି।
ସो ଆମର ଫାଇନାଲି ହେଇଗଲା ସବୁ ଜିନିଷ, ପ୍ରିପାରେସନ୍ ହେଇଗଲା, ପ୍ରିପାରେସନ୍। ତାର ଗୋଟେ କାମ କରେ କି ସେ ଯୋଉ ଆଣିଥିଲା ଫ୍ରୁଟ୍ସଟା ବି ରଖିଦେବା କି ଏଇଠି?
ନା ନା ନା।
ତାକୁ କାଟି ଖାଇବ, କହିବ ତୁ ତ ଖାଇନି।
କାନ୍ଦିକି ପଳେଇବ ଲାଷ୍ଟକୁ।
ସବୁ ପ୍ରିପାରେସନ୍ ହେଇସାରିଛି, ତ ଆମେ ଏବେ ଡାକିବା, ଆସିଯାଅ।
ଲିପୁ। ବୁଢା ଚାଲ, ଉପରେ ବସିଯା।
ତ କେମିତି ଲାଗିଲା ତ preparation?
Happy birthday to you. Happy birthday to you. Happy birthday. Happy birthday.
ଏଇପଟେ କିଏ ଠିଆ ହବନି ହେଲା।
Happy birthday to you.
ଦେଖେଇଲୁ ଦିଦି, ଦିଦି।
May God bless you.
କୁଆଡେ ଗଲୁ? ଆରେ ଫ୍ୟାନଟା କିଏ ଦେଲା?
Birthday, happy birthday, happy birthday to you.
ଏ ତୁ କେକ୍ କାଟେ, ତୁ କେକ୍ କାଟେ।
ଦିଟା କେକ୍ କାଟିବେ, ଦିଟା ହାତରେ।
ହଁ, କାଟେ।
ଆରାମସେ ହେଲା।
ର।
ଲିପୁ, ଆରାମସେ କଟି ଯଥା ଯୋଉ ଇଏ ହେଇଯିବ, ନହେଲେ ଯୋଉ ଗଳି ପଡ଼ିବ, ଏଇଟା ଗଳି ପଡ଼ିବ ହେଲା, ଆରାମସେ କାଟିବ।
ଏଇ ରୁହ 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 ରୁହ, ଷ୍ଟାର୍ଟ। ହଁ, ଚାଲ ଚାଲ, କାଟେ, ଆରେ କାଟେ, ସେ ଅନେଇଛି।
Happy birthday to you.
Happy birthday to you. Happy birthday
to you.
Happy birthday to you.
May God bless you, Chandan.
ଦେଖିପାରୁଥିବେ, ଛୋଟ ମୋଟ ସେଲିବ୍ରେସନଟା ହେଇଗଲା ଗୋଟେ। ଆଉ ଦୁଇଟା ବେଲୁନ ଅଛି, କାହିଁ ମନେ କରେ।
ତୋ ପାଇଁ ମୋ ଲାଗି।
ସୋ ସବୁ ଶେଷ, ଏବେ ଆମେ କେକ୍ ଉପରେ ଟୁଟ୍ ପଡ଼ବ ନା କ'ଣ? ଲିପୁ, ଜଲ୍ଦି ଖାଇ ପକା ସବୁ। Thank you କାଟିବା ପାଇଁ।
ମିଳେ ବେକାରିଆ ପିଲାଟା, ନଷ୍ଟ କରିବା ଜଣେ, ଭୋଗ ଭୋଗ କରିବା ଜଣେ।
ସବୁ କାଟି କୁଟିକିନା ପଳେଇଲେଣି, ଆମେ ବସିକି ଖାଉଛେ। ଖାଉଛେ ମୁଁ।
ଫ୍ୟାନ୍ ଟିକେ ମଝିରେ ଓପେନ୍ କରିଦେଇଥିଲା, ଟିକେ ଶୁଣେ ମୁଁ।
ଏଇ ବାବୁ। Cherry cherry. Lipu, ଚେରିଟା ଭଲ ଲାଗୁଛି, କିଛି ଖରାପ ଲାଗୁନି।
ଲିପୁ ଏମିତି ଫଟୋ ମାନେ ସେଲିବ୍ରେସନ କରିଥିଲା, ବେଲୁନ ସବୁ ଉଡ଼ିକି ପଳେଇଲେ।
ଲିପୁ, ଭଲ ଲାଗିବ, ଖାଉନୁ, ଭଲ ଲାଗୁଛି, ଖରାପ ଲାଗେନି ତ, ମୁଁ ଖାଇଛି।
ସମସ୍ତେ ଆମେ ବସି ପଡ଼ିଛୁ ଆଉ ସ୍ପେଶାଲି ମୁଁ ବସି ପଡ଼ିଛି ବିରିୟାନୀ ଖାଇବା ପାଇଁ। ହାଣ୍ଡି ଖୋଲୁ ଖୋଲୁ ବିରିୟାନୀଟା ଭିତରେ ଡୁବକି ମାରିବାକୁ ଇଚ୍ଛା ହେଉଛି ଲିପୁ।
ନାଇଁ, ତୁ ସେଇ ଖରବୁଜଟା ଖା।
ତାକୁ ଖରବୁଜ ପୋଡ଼ା କରିକି ଦେଇଦେବା।
ଦିନେ ଖରବୁଜ ବିରିୟାନୀ ଖୁଆଇବା।
ନା, ମୁଁ କହିନି।
ସେ ବିରିୟାନୀ ଆମର ପୁରା।
ଦମଦାର ଟିକ୍କା ଚିକେନ ବିରିୟାନୀ।
ବାଢ଼ିଦେବା। ତ ଦେଖିପାରୁଥିବେ, ସମସ୍ତେ ବସି ପଡ଼ୁଛୁ ଖାଇବାକୁ। ଆଉ ତାର ପ୍ଲେଟ୍ ଖାଲି ହେଇଗଲାଣି ବଢ଼ା ବଢ଼ି ଭିତରେ ସମସ୍ତଙ୍କ ପ୍ଲେଟ୍। ଆଉ ପୁଅ ବସି ପଡ଼ିଛି, କେମିତି ଲାଗୁଛି?
ବଢ଼ିଆ ବଢ଼ିଆ, ତମେ ସୁଆଦ।
ଆଚ୍ଛା, ସିଏ ତାର ରାଇତା ନେଇ, ଆମର କେବଳ ରାଇତା, କାରଣ ବାକି ସମସ୍ତେ ଥଣ୍ଡା ଧରିଛି ବୋଲି କେହି ଖାଉନାହାନ୍ତି। ଭଲ ହେଇଛି ବିରିୟାନୀଟା। ମୋଟି ଦେଖନ୍ତୁ, କହିଲା ମୋତେ ଫୁଲ୍ ପ୍ଲେଟ୍ ଦେଇଦେ କହିକି ପୁଳାଏ ନେଇଯାଇଛି। ତ ଖାଇକି କହ ଜଲ୍ଦି, କେମିତି ହେଇଛି, କେମିତି ହେଇଛି ଖାଇକି କହ।
ଏତିକିରେ କ'ଣ ହବ? ବର୍ଥଡେ ବୟକୁ ଆଜି ପଚାରିବା କଥା।
ମୁଁ ତ ପଚାରି ସାରିଲିନି, ସିଏ ତ କହିଲା ବଢ଼ିଆ।
ବଢ଼ିଆ, ଏକ ନମ୍ବର।
ମୁଁ
ତ ତତେ ନ ପଚାରେ, ତୁ ଫେରେ କହିବି ମୋତେ ପଚାରିଲୁନି।
ଦହି ଟିକେ ପକେଇଦବା।
ହଁ।
ଏମିତି କରିକି ଦହି ପକେଇଲା ପରେ ଆଉ ଟିକେ ପକେଇଦବା। ଆଉ
ସେତିକି ପକା, ଜଲ୍ଦି ଖା, ନହେଲେ ତମେ ସବୁ ଉଠିକି ପଳେଇବ, ମୋର ମୁଁ ବସିଥିବି ଖାଇବାକୁ।
ତୁ ଖାଇପାରିବୁ ତ ତୋ ବିରିୟାନୀ ପାଇଁ ଦେଇଦେ।
ପଳା ଏଠୁ। ମୁଁ ତତେ ପଚାରିବାକୁ ଅନେଇଥିଲି ଯେ କେମିତି ଲାଗୁଛି କହିବା ପାଇଁ, ନା କି ମୋତେ ମାଗିବା ପାଇଁ।
ସତ କଥା, ଭଲ ଲାଗୁଛି ନା, ଦେଇଦେ।
ଚାଲ ପଳା। ଚାଲନ୍ତୁ ଆମେ ଖାଇବା।
ସ୍କିମ୍ଟା କାମ କଲାନି ମୋର।
କାମ କରିବନି ବି। ରାଗ ହେଇଛି କି ଧନ?
ନା, ଠିକ ଅଛି।
ଏବେ ପକେଇବା।
ଗୁଡଲି।
ରାଇତା ଟିକେ। ଦେଖିପାରୁଥିବେ। ବହୁତ ହି ଟେଷ୍ଟ ହେଇଛି, ବହୁତ ହି ଟେଷ୍ଟ ହେଇଛି। ଦେଇଦେ ବୋଲି ଗିଳିକିନା ଥାଳିଟା ପୁରା ଖାଲି କରିସାରିଲାଣି ମୂର୍ତ୍ତି। ଖେଳେଇ ଦଉଛି ମୁଁ ଦେଖେଇଲା ବେଳକୁ।
Leg piece. ରହିଥା।